ଡବଲ ବିଫଳତା। ବର୍ଷକ ଭିତରେ ସବୁକିଛିକୁ ବର୍ବାଦ କରିଦେଲା ବିଜେପି ସରକାର।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ମାଆଙ୍କୁ ମିଛ, ଚାଷୀଙ୍କୁ ମିଛ, ଯୁବପୀଢ଼ିଙ୍କୁ ମିଛ, ବୁଢ଼ାବୁଢ଼ୀଙ୍କୁ ମିଛ, ପୁରା ଓଡ଼ିଶାବାସୀଙ୍କୁ ମିଛ, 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 ମିଛ। ମନେ ପକାନ୍ତୁ, ବର୍ଷେ ତଳେ କେମିତି ମିଛର ମାୟାଜାଲ ବିଛାଇଥିଲେ ବିଜେପିର ମିଛୁଆ ନେତାମାନେ।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହବ।
ହେଲେ ମିଳିଲା କଣ? ଓଡ଼ିଶାବାସୀଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ବିଏସ୍କେୱାଇ ବନ୍ଦ ହେଲା। ମିଶନ ଶକ୍ତି ପଙ୍ଗୁ ପାଲଟିଲା। ମହିଳା ନିର୍ଯାତନା ଶିଖର ଛୁଇଁଲା। ଓଡ଼ିଆ ଅସ୍ମିତା ନାଁରେ ଭୋଟ ପାଇଲେ, ଓଡ଼ିଆଙ୍କୁ ଝାଡ଼ଖଣ୍ଡୀ ଗୁଣ୍ଡା ପିଟିଲେ, ବଡ଼ ଠାକୁରଙ୍କୁ ତଳେ ପକାଇଦେଲେ। ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଖସି ପଡ଼ିଲା। ଓଡ଼ିଆ ଜାତିର ସ୍ୱାଭିମାନ ଜନନାୟକ ବିଜୁବାବୁଙ୍କୁ ଅପମାନିତ କରି ଚାଲିଲେ। କେଉଁଠି ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟିଲେ ତ କେଉଁଠି ପ୍ରତିମୂର୍ତ୍ତି ଜାଳିଦେଲେ।